ବିଷୟବସ୍ତୁ ଯାତ୍ରାର ଅଶ୍ଳୀଳତା ଅଶ୍ଳୀଳତା ନା ବାଧ୍ୟବାଧକତା? ସେଥିପାଇଁ ଆଜି ମଞ୍ଚର ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ନମସ୍କାର ଆଜ୍ଞା।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା।
ନମସ୍କାର।
ଏବଂ ଆପଣମାନଙ୍କର ସୁନାମଧନ୍ୟ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା, ନମସ୍କାର।
ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ପିତାମହ ଭୀଷ୍ମ, ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ ସାର୍।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ସତରେ କଣ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଏ ଯୋଉ ତର୍କ ବିତର୍କ ଚାଲିଛି, ଏସବୁ କଣ ମିଛ? ଆପଣ କଣ କହିପାରିବେ ଯାତ୍ରାରେ ଯାହା ଚାଲିଛି ସେସବୁ ଠିକ?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ ଏକୋଇଶିଆ ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ, ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଯାଉଛନ୍ତି। କାହିଁ କୋଉଠି ପ୍ରତିବାଦ କରାଯାଏନି? ଏଠି କଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ, କାରଣ ମୁଁ ହେଉଛି ଡର। କିଛି କଳାକାର, କିଛି ଯାତ୍ରା ମାଲିକ, ଏମାନେ ଜାଣିଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହୁଏ ସେଠି ଲୋକଙ୍କର ଭିଡ଼ ଜମେ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ସେଇଥିପାଇଁ ଏମାନେ ଜାଣିଶୁଣି ମତେ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ମୁଁ ପଦେ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ,
ହଁ।
ଘରେ ପଶିଯିବେ।
ଭଗବାନ ବାବୁ, ଶାଳୀନତା ରକ୍ଷା କରନ୍ତୁ।
ମ୍ୟାଡାମ, ଟିକେ ରୁହନ୍ତୁ।
ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ସାରା ଓଡ଼ିଶା ଲୋକ ଦେଖିବେ ଯାତ୍ରାରେ ନାଇଁ? ଆରେ, ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଁ? ଆଜ୍ଞା, ମୋ ଅଜାଣତରେ ମୋ ଦେହରୁ ଡ୍ରେସଟା ଖସିଗଲା। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ଅରୁଆ, ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ମୁଁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଟା କଣ ଅଜାଣତରେ?
ତମେ ଦେଖିଥିଲ? ତମେ ଦେଖିଥିଲ ମୁଁ କାନ କାମୁଡ଼ା ବେଳେ?
ହଁ, ମୁଁ ଦେଖିଥିଲି। ତ ଲୋକମାନେ ଉଠି ପଳେଇଗଲେ।
କଣ, ଲୋକମାନେ ଉଠିକି ପଳେଇଲେ? ତମେ ସତ କହୁଛ? ଶୁଣ, ରାନୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଡ଼ି ଯାଉଛନ୍ତି। ହେଇଲୋ ଆଇଲା, ହେଇଲୋ ଆଇଲା, ରାନୀ ପଣ୍ଡା, ରାନୀ ପଣ୍ଡା, ଗୁଳେଇ ଖାଇଲା, ଗୁଳେଇ ଖାଇଲା, ଘାଟିଆ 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 ଘାଟିଆ। ପୁଣି ଲୋକମାନେ ଗେଟ୍ ପାଖରେ ବାଡ଼ିଆ ବାଡ଼ି, ଇଏ କହୁଛନ୍ତି ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ହଁ, ତମେ ମାନେ ଯାତ୍ରାକୁ ବନ୍ଦ କାହିଁ କରିବନି? ତମମାନଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି ନା, ଡାଟା ପକେଇଦବ, ସଁ ସଁ ଫିଲ୍ମ ଦେଖିଛ। ନିଜ ଝିଅକୁ tight dress, fitting jean pant ପିନ୍ଧେଇ ବୟଫ୍ରେଣ୍ଡ ସାଙ୍ଗେ ଛାଡ଼ିଦବ। ତମେ ମାନେ ହଉଛ ଭାରି ଭଦ୍ରଲୋକ ନାଇଁ?
ତାମାନେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଠି ଅସୁବିଧା ଆଜ୍ଞା? ମହାଭାରତ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେହି ତ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ, କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। କୋଉ ସରକାର? ଯାତ୍ରାରେ ଛାତି ହଲେଇ ନାଚିଦେଲେ ଏଇଟା ଅଶ୍ଳୀଳତା? ହାଁ, ଆରେ ବମ୍ବେରୁ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନେ।
ଅୟୋ ଓ ମ୍ୟାଡ଼ାମ, କୋଉଠି ଥିଲା ତମର ଇଏ ନେତ୍ରୀ ପଣିଆ କହିଲ? କୋଉଠି ଥିଲା? ଆଁ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଆସି ଲୁଗା ଟେକି ଥେଇ ଥେଇ ହେଇ ଦାଣ୍ଡରେ ଡେଉନଥିଲା। ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ସେ ମନ୍ତ୍ରୀ ପୁଅ ଦୁଆରେ ଯାଇକି ଧାରଣା ଦେଲାନି, ତା ନାଁରେ କୁଶ ପୁତୁଳି ଦାହ କଲନି। ଏବେ ଏଠି ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ମାନଙ୍କ ଭଳି କେତେଟା ନାରୀ ନେତ୍ରୀ ଏମିତି ହାଏ ହାଏ କରିବା ପାଇଁ ଗୋଟେ ସୁଯୋଗ ଖୋଜନ୍ତି। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଝୁ ପିନ୍ଧିରେ ବୁଲନ୍ତି।
ମ୍ୟାଡ଼ାମ, ଟିକେ ରୁହନ୍ତୁ।
ଆପଣ ରୁହନ୍ତୁ। ଏଇ ଧର୍ମ ଜେନା କହିଲା, ରାଣୀ ପଣ୍ଡା, ମୋ ଅନୁଷ୍ଠାନରେ ତମେ ନାଚିବ। ମୁଁ କହିଲି, ଆଜ୍ଞା ହଁ। ମତେ କମ ପଇସା ଦେବୁ ବୋଲି କହିଲେ, ମୁଁ ତାକୁ ମନା କରିଦେଲି ଆଜ୍ଞା। ସେଥିପାଇଁ ଇଏ କିଛି ଦୁର୍ବଳ କଳାକାର ଏବଂ କିଛି ଦୁର୍ବଳ ମାଲିକମାନଙ୍କୁ ଧରି ମୋ ବିଷୟରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛି। ଆଉ ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇଟା ଅଣ୍ଡା ବାବୁ। ୟାଙ୍କୁ ଆସି ହେଲାଣି 55-60 ବର୍ଷ। ଇଏ ବର୍ତ୍ତମାନ ହେବେ ହିରୋ। ଆଙ୍କୁ ଲୋକ ପୁଣି ଦେଖୁଛନ୍ତି। ଆଁ ଆଜ୍ଞା, ୟାଙ୍କର ବୟସ କେତେ? ଯାତ୍ରା ପାର୍ଟିରେ ଇଏ ଯେତିକି ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ସେତିକି ଟଙ୍କା ଦରମା ପାଉନି। ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି ଆଜ୍ଞା।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ ଗରିବ ବ୍ରାହ୍ମଣ ପରିବାରର ଝିଅଟି। ମୋର ପଇସାର ଆବଶ୍ୟକତା ନିହାତି ଅଛି। ବେଳେ ଖାଇଲେ ବେଳେ ଉପାସ, ଖଣ୍ଡେ ଡ୍ରେସକୁ ଧୋଇ ଶୁଖେଇ 6 ମାସ ପିନ୍ଧି ବଞ୍ଚୁଛି ଆଜ୍ଞା। ପରିବାରରେ ଏତେ ପରିସ୍ଥିତି ଖରାପ ଯେ ପଇସାର ଆବଶ୍ୟକତା ଏତେ ଯେ ବଞ୍ଚିବାକୁ କଷ୍ଟ ହେଇଯାଉଛି ଆଜ୍ଞା। ସେଇଥିପାଇଁ ମଞ୍ଚ ଉପରେ ମୁଁ ଏମିତି କଳା ପରିବେଷଣ କରୁଛି। ଯଦି ଆପଣମାନେ ଭାବୁଛନ୍ତି ଏମିତି କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ମତେ ଆପଣମାନେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା।